Hello guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେ। ବ୍ରେକଫାଷ୍ଟରୁ ହିଁ ମୋର ବ୍ଲଗ୍ଟା ଷ୍ଟାର୍ଟ ହଉଛେ। ଆଉ ଏଇଟା ଥିଲା ସଣ୍ଡେ ଦିନର ବ୍ଲଗ୍, ଯେନ୍ଟାକି ମୁଇଁ ଆଜିଠୁ ରେଗୁଲାର ବ୍ଲଗ୍ ଦେବାର୍କେ ଟ୍ରାଏ କରମି। ଘରେ ଆନି ପକେଇଥିଲି ବ୍ରେକଫାଷ୍ଟ ଇଟଲି। ଇଟଲି ଖାଇକିନା ପୂଜାପୂଜି ବି ସରି ସାରିଥିଲା, ରେଡ଼ି ଫେଡ଼ି ହେଇକିନା ମୁଇଁ ଏଇଟା ପଲେଇ ଯାଇଥିଲି କୋଲକାତା ବଜାର। ତ ୟା ଯେନ୍ ପୂଜାର ଦିନ ଆଏ, ତ ୟା ଯେନ୍ ସବୁ ନୁ ହିଁ ବହୁତ ଭିଡ଼ ହିଁ ରହୁଛନ୍ ପୁରା, ନାଇଁ କହନ। ତ ମୋର୍ ମା ସନ୍ଧ୍ୟାରେ ଆସିଥିଲା, ମୋର୍ ଲାଗି ଗୋଟେ ଟି ସାର୍ଟ ନେଇ ଦେଇଥିଲା। ତ ଗୋଟେ ତ ମୋତେ ଭଲ୍ ଲାଗଲା ଆଉ ଗୋଟେ ମୋତେ ବିଲକୁଲ ଭଲ୍ ନାଇଁ ଲାଗଲା। ତାର୍ ଜାଗାରେ ଅଲଗା ଟି ସାର୍ଟ ନେବାର୍ ଲାଗି ବାହାରିଲି, ଲେକିନ୍ ବିଲକୁଲ ବି ଭଲଟା ଆଉ ନାଇଁ ଲାଗଲା ମୋତେ କେନ୍ସିଟା ବି। ଆଉ ଅଙ୍କିତା ଅନଲାଇନ୍ ଅର୍ଡ଼ର କରିଥିଲା ବେଲେ ସେ ଡ୍ରେସ୍ଟା ବି ଟାଇଟ୍ ହେଲା ତାକେ, ତ ସେଥିର୍ଲାଗି ବୋଲିକିନା ଆଉ ତ କମ୍ ଦିନ ଅଛି ଆଉ ରିଟର୍ନ ବି ତ ହେଇ ନାଇପାରେ, ସେଥିର୍ଲାଗି ବୋଲିକିନା ଆମେ ପଲେଇ ଯାଇଥିଲୁ। ତ କୋଲକାତା ବଜାର, ଏମ୍ ବଜାର, ଭି ମାର୍ଟ, ଇ ତିନି ଜାଗାରେ ଦେଖ୍ମା କେନ୍ତା କେନ୍ତା କଲେକ୍ସନ୍ ଅଛେ ଆଉ ଆମେ କାଣା ଅଛି କାଣା ନାଇଁ ଆଉ ନେମା। ତ ଏଇଟା ଆମେ କୋଲକାତା ବଜାରରେ ହିଁ ଥିଲୁ। ତାପରେ ଆଜି ଯିମା ଆମେ ଏମ୍ ବଜାର ଆଉ ଭି ମାର୍ଟ ଟିକେ ବି ଯିମା। ତ ମୁଇଁ ଟ୍ରାଏ କରମି ସବୁଦିନ ଟିକେ ବ୍ଲଗ୍ ଦେବାର୍ ଲାଗି, କାହିଁକିନା ମୋତେ ବି ଭଲ୍ ନାଇଁ ଲାଗ୍ବାର୍ କି ଗ୍ୟାପ୍ ହେଇଯାଉଛେ ବହୁତଟେ। ତ ସେଥି ବହୁତ ଦିନ ତ ଗ୍ୟାପ୍ ହେଇଯାଉଛେ, 5 ଦିନ 6 ଦିନ ବୋଲେ ହେଥିଲାଗି ଦେଇ ନାଇଁ ପାରବାର୍। ଦେମି ମୁଇଁ ଚିନ୍ତା କରିଲେ ବି। ତାପରେ ଆମେ ଏଇଟା ପଲେଇ ଯାଇଥିଲୁ ଭି ମାର୍ଟକେ। ଭି ମାର୍ଟର କୁର୍ତ୍ତୀର କଲେକ୍ସନ୍ ମାନେ ଭଲ୍ ଭଲ୍ ଥିସି, ଲେକିନ୍ ସିମ୍ପଲ୍ କୁର୍ତ୍ତୀ ମାନେ ଯେନ୍ଟାକି ଆପଣମାନେ ଅଫିସିଆଲି ପିନ୍ଧି ପାରବେ। ଆଉ ଏଇ ଡ୍ରେସଟା ଅଙ୍କିତାକେ ମନୁ ନାଇଁ ଯିବାର୍। ସେଦିନ ବି ଆପଣଙ୍କୁ ଦେଖେଇଥିଲି ଆଉ ଆଜି ବି ଦେଖଉଛେ। ଏଇ ଡ୍ରେସ୍ ନେମି ନେମି। ଏଇଟା ପୁରା 1500 କି 1600 ହେ ଗୋଟେ ହି ଡ୍ରେସ୍ ଖାଲି। ମୋତେ ଟିକେ ଭଲ୍ ନାଇଁ ଲାଗଲା। ଖାଲି ଚିକନକାରୀ ଲେଖାନ୍ ଏନ୍ତା ଡିଜାଇନ୍ ଅଛି, ସୂତାର କାମ ଅଛି, ଲେକିନ୍ ହେଭି ୱାର୍କ ଅଛି, ଫ୍ରକ୍ ଲେଖାନ୍ ଅଛି। ତାପରେ ମୁଇଁ ଦୁଇ ତିନିଟା ଜିନିଷ ଦେଖିଲି ଇନୁ। ତାପରେ ଆମେ ଏଇଟା ପଲେଇ ଯାଇଥିଲୁ। ଭି ମାର୍ଟ ନୁ ଆମେ ଯିମା ଏମ୍ ବଜାର।
ମତେ ଇ ଉପାସରେ ଖାଲି ଦୌଡ଼ୁଛି, ମୋର୍ ମୁହଁ ଶୁଖିଗଲାନ, ପୁରା ଅଥା ଲାଗଲାନ।
ଆଉ ଏଇଟା ଦେଖୁନ୍, ଏଇ ମେହେନ୍ଦି କଲର୍ ଦେଖିଥିଲେ ଏଇଟା ଭଲ୍ ଲାଗୁଥିଲା, ଲେକିନ୍ ତାର୍ ସାଇଜ୍ ହିଁ ଥାଇ ନାଇଁ, କିଛି ନାଇଁ। ଆଉ ଯେନ୍ ରେଡ୍ କଲର୍ ଦେଖୁଛେ, ତାର ପ୍ରାଇସ୍ ଥିଲା 2000 ଟଙ୍କା। ଆଉ କେନ୍ସିଟା ତାକେ ଭଲ୍ ଲାଗଲା ନାଇଁ, କିଛି ନାଇଁ। ଆଉ ୟା ଅଛି ମତେ ଯାହା ଲାଗ୍ସି ଅନଲାଇନ୍ରେ ପଛେ ଶସ୍ତା ଥିସି ସେଇ ଡ୍ରେସ୍ ମାନେ, ଯେନ୍ଟାକି ଭଲ୍ ଭଲ୍ କଲେକ୍ସନ୍ ମାନେ ପାଇପାରବେ 1500 ଭିତରେ। ଲେକିନ୍ ବାହାରେ ୟାଚିନ୍ କେନ୍ସି ବି ଡ୍ରେସ୍ ଦେଖୁନ୍, 2000 ଟଙ୍କାର ଉପରେ, 2000 ଟଙ୍କା ଏନ୍ତା ହିଁ ପଡ଼ୁଛି। ତାପରେ ଆଖିର୍ ଆମକୁ ଯିବାର ଅଛି ଟିକେ ମାର୍କେଟିଂ କରବାର୍ ଲାଗି। ତ ଏଇଟା ଗୋଲ ବଜାର ମାକେ ଟିକେ ଦର୍ଶନ ବି କରିଦେଲୁ ଆଉ ଗଲୁ। ଆଉ ନବରାତ୍ରିରେ ତ ୟାଚିନ୍ ଗୋଲ ବଜାରରେ ପୁରା ନାଇଁ କହନ, ବହୁତ ସୁନ୍ଦର ସଜେଇ ବି ଥିସନ୍।
ହଁ, ଯାଅ ଚାଲ ଘିନିଦେମା।
ଆଉ ଏଇଟା ଆମେ ପଲେଇ ଯାଇଥିଲୁ ସଣ୍ଡେ ମାର୍କେଟ, ଯେନ୍ଟାକି ସବୁ ଟାଇପ୍ର ଜିନିଷ୍ ମାନେ ପାଇପାରବେ A to Z। ଏଇଟା ଖାଲି ସଣ୍ଡେରେ ହିଁ ବଏସି ଆମର୍ ସମ୍ବଲପୁରରେ ସଣ୍ଡେ ମାର୍କେଟ ଏଇଟା। ତ ଆମେ ଇନୁ ଆମକୁ ନେବାର୍ ଥିଲା, କାଞ୍ଚି ନେବାର୍ ଥିଲା, ଦୀପ ବସାବାର୍ ଲାଗି ଷ୍ଟାଣ୍ଡ ଟାଇପ୍ର ଥିସି ଯେନ୍ ମାଟିର, ସେଟା ନେବାର୍ ଥିଲା। କାଁ ଯେ କି ଅଙ୍କିତା 3 ଦିନ ତକ୍ ଦୀପ ବସାବା, ସେ ଉପାସ ଅଛି ଆଜି 9 ଦିନ ତକ୍ ଉପାସ। ତାପରେ ଏକିର ଉପାସ ଚାଲିଛି ତାର୍ ଫାଷ୍ଟିଂ। ଆଉ ସପ୍ତମୀ, ଅଷ୍ଟମୀ, ନବମୀ ଯେନ୍ 3 ଦିନଟା ଦୀପ ବସାଯିବା, ତିନ ମାର ପୂଜା ହେସି ମଣ୍ଡପ, ସେନୁ ହିଁ ବସାଯିବା, ଯେନ୍ଟାକି ଆମର୍ ପଡ଼ାରେ ଯେନୁ ଦୁର୍ଗା ବସାସନ୍, ପୂଜା ହେସି ହେନୁ ହିଁ। ତ ଏଇଟା ତ ନାଇଁ କହନ୍, ଲାଇଟ୍ ଫାଇଟ୍ ରାତିରେ ଆସିଲେ ବହୁତ ଏଇଟା ଇ ଜାଗା ନାଇଁ କହନ, ଝଲକୁଛେ ଖାଲି। ଆଉ ଏତେ ଭିଡ଼ ହଉଛନ୍ ମାକେ ଦର୍ଶନ କରବାର୍ ଲାଗି। ସମଲେଇ ମାକେ, ପାଟଣେଶ୍ୱରୀ ମନ୍ଦିର ଦୁଇଟା ପାଖେ ପାଖେ ଅଛେ, ତ ବହୁତ ହି ଭିଡ଼ ରହୁଛନ୍ ସନ୍ଧ୍ୟା ଟାଇମ୍ରେ, ଇନୁ ଜାଗା ନାଇଁ ହେବାର୍। ତ ଆମେ ତ ଆସି ନାଇଁ ପାରବାର୍ କିଛି ନାଇଁ, ମୁଇଁ ଜରୁର ଆସ୍ମି ଆଉ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ଜରୁର ସେୟାର କର୍ମି। ଆଉ ଅଙ୍କିତା ସନ୍ଧ୍ୟାରେ ମନ୍ଦିର ଯାଉଛେ ସେ ଲେକିନ୍ ଗଲେ ବଡ଼ମଙ୍ଗଳା ମନ୍ଦିର, ଦୁର୍ଗା ମନ୍ଦିର ଆଉ ଭୁବନେଶ୍ୱର ମନ୍ଦିର, ହେ ପାଖର ପାଖରଟା, ଆମ ଘର ପାଖର ଯେତେ ବି ମନ୍ଦିର ଅଛେ, ମୋର୍ ମା ସାଙ୍ଗେ ହିଁ ଆଇସି। ଲେକିନ୍ ମୁଇଁ ଆଇସି ଅଫିସ୍ନୁ, ତ ମୁଇଁ ଆଉ ତ ଆସି ନାଇଁ ପାରବାର୍। ଲେକିନ୍ ମୋର୍ ତ ଛୁଟି ହେବା, ଫେର୍ ଜରୁର ଆସ୍ମି ମୁଇଁ ମାକେ ଦର୍ଶନ କରବାର୍ ଲାଗି। ଆଉ ଦେଖୁନ, ସବୁ ଜିନିଷ୍ ମିଲିଥିସି ଆଉ ସବୁ ଜିନିଷ୍ ଇନୁ ପୁରା ଲୋକ୍ ବସେଇଥିସନ୍, ଯେନ୍ଟାକି A to Z ସବୁ କିଛି ମିଲି ପାରବା। ତ ସେଥିର୍ଲାଗି ବୋଲିକିନା ଇନୁ ମାର୍କେଟଟା ବଏସି।
ପଛେ ତ ଏନେ ସନ୍ଧ୍ୟାରେ ଆଏମା ବୋ।
ଲିଭି ମୁଇଁ ପୁରା ଛଟକା ବାଲା ଦେଖୁଛି ନେ। ଗାଡୁଆ ବାଲା ଜଗ ହିଁ ରହବା ବୋଲି ଭାବୁଛ ତ?
ନାଇଁ, ହେନ୍ତା ନାଇଁ ଯେ।
ମୋର୍ ନ ପିତଲର ଅଛି 1.5 କେଜିର ଗୁଟେ, ଲେକିନ୍ ଏନ୍ତା ଗାଢ଼ ହଉଛେ ବୋଲିକରି ମୁଇଁ ଏନ୍ତାଟା ଛେତକା ବାଲା ନଉଛେ।
ଏଟା ନେ। ଆଉ ଜଲ୍ଦି କର, ଗରମ ଲାଗଲାନ। ହେଁ? କାଁଟା ବୋ? ଏ, କାଁଟା?
ତ
କେନ୍ତା କରବୁ ଗୋ?
ଆଉ ଇନୁ ଆମେ କାଞ୍ଚି ଆଉ ଷ୍ଟାଣ୍ଡ ଦେଖିଲୁ। ଆଉ ଇନୁ କିନି କଢ଼େଇ ମାନେ, ଚୁଲି ମାନେ ସବୁ କିଛି ଥିଲା, ଯେନ୍ଟା କି ମତେ ନେବାର୍ ବହୁତ ମନ୍ ହେଲା, ଲେକିନ୍ କାଁ କର୍ମା, ଚୁଇଲଟେ ଥିବା ବେଲେ କାଠ ବି ତ ଦରକାର ଜଲାବାର୍ ଲାଗି। ଆଉ ଆକ୍ଚୁଆଲି ଯେନ୍ଟା କି ଆଜିକାଲି ରାନ୍ଧୁଛନ୍ ମାଟି କଢ଼େଇରେ, ତ ସେଥିରେ ବହୁତ ଗ୍ୟାସ୍ ଖାଇସି, ଗ୍ୟାସ୍ ପୁରା ସଡ଼ସି, କାଁ ଯେ କି ମାଟି ଜିନିଷ୍ ବୋଲିକିନା। ଆଉ ସେଥିର୍ଲାଗି ବୋଲିକିନା ମୁଇଁ ନାଇଁ ନେଲି, ନାଇହେଲେ ମୋର୍ ନେବାର୍ ବହୁତ ମନ୍ ହେଥିରେ ରେସିପି ମାନେ ବନାବାର୍। ତ ଦେଖଲୁ ଇନୁ ଆମେ ଦୁଇ ତିନିଟା ଜିନିଷ୍, କାଞ୍ଚି ବି ଦେଖଲୁ ଆଉ ଷ୍ଟାଣ୍ଡ ବି ଦେଖଲୁ, ଆଉ ଦୀପ ମାନେ ବି ଭଲ୍ ଭଲ୍ଟା ଥିଲା, ଯେନ୍ଟା କି ଏନ୍ତା ଖରାରେ ବି ବସିକିନା ଲୋକ୍ ବିକୁଛନ୍, ନାଇଁ କହନ। ପୁରା ଆମେ ଥରେ ଠିଆ ହେଇଥିଲୁ ଯେ ଏତେ ଗରମ ଲାଗୁଥିଲା ଯେ କହ ନାଇଁ। ସବୁ ଟାଇପ୍ର ସବୁ ଜିନିଷ୍ ମାଟିର ଏଇଟା ମିଲିଯିବା ଇନୁ। ଆଉ ଏଇଟା ଖାଲି ସଣ୍ଡେରେ ହିଁ ବଏସି ଇ ମାର୍କେଟଟା। ଆଉ ଗୋଲ ବଜାରରେ ବସୁଛେ, ଲେକିନ୍ ହେତେ ବି ନାଇଁ, କମ୍ କମ୍ ବିକସନ୍ ସେମାନେ ମାନେ। ଲେକିନ୍ ଆପଣ ଯଦି କମଲି ବଜାରରେ ଆସିବେ, ସବୁ କିଛି, ସବୁ ଟାଇପ୍ର ସବୁ ଜିନିଷ୍ ଏଇଟା ପାଇପାରବେ। ଆଉ ଆମେ ଏଇଟା କାଞ୍ଚି କୁଚା ଷ୍ଟାଣ୍ଡ ଚୁନି ଦେଖଲୁ ଆଉ ନେଲୁ, ଯେନ୍ଟା ପୂଜାରେ ଲାଗ୍ବା। ଆଉ ତାପରେ କି ଘର୍ ହିଁ ପଲେଇ ଆସ୍ଲୁ ଟିକେ ତୁନ୍ ଶାଗ୍ ଘିନାଘୁନି କରିକିନା। ଆଉ ବେଶୀ ଟାଇମ୍ ତକ୍ ରହି ବି ନାଇଁ, କିଛି ନାଇଁ। ଆଉ ଆପଣମାନଙ୍କୁ ବ୍ଲଗ୍ଟା କେନ୍ତା ଲାଗଲା, କେନ୍ତା ନାଇଁ, ଜରୁର ବତାବେ। ଯଦି ଭଲ୍ ଲାଗିଥିବା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିଦେଉଥିବେ। ମୁଇଁ ଚେଷ୍ଟା କରମି ସବୁଦିନ ବ୍ଲଗ୍ ଦେବାର୍ ଲାଗି, କାହିଁକିନା ବହୁତ ଦିନ ଗ୍ୟାପ୍ ରହିଯାଉଛେ, ମତେ ବି ଭଲ୍ ନାଇଁ ଲାଗ୍ବାର୍। କାଣା ହେସି କି ବ୍ଲଗ୍ଟା ଭିଡ଼ିଓ ମାନେ ମୋର୍ ପାଖେ ଥିସି, ଏଡ଼ିଟ୍ କରବାର୍ ବି ରେସ୍ପନ୍ସିବିଲିଟି ମୋର୍ ଏ। ଅଙ୍କିତା ଏଡ଼ିଟ୍ କରେ ନାଇଁ, କିଛି ନାଇଁ, ତ ସେଥିର୍ଲାଗି ବୋଲିକିନା ମୁଇଁ ଏଡ଼ିଟ୍ ହିଁ କରି ନାଇଁ ପାରବାର୍। ଏତେ ବିଜି ହେଇଯାଉଛେଁ ଯେ ସକାଲେ ମୁଇଁ ଡ୍ୟୁଟି ଯାଏସି ଯେ ସନ୍ଧ୍ୟାରେ ଆସୁଛେ, ଆସିକିନା ମତେ ନା ଅଥା ଲାଗ୍ସି ଆଉ କିନି ଏଡ଼ିଟ୍ କରବାର୍ କେ ହିଁ ମନ୍ ନାଇଁ ଲାଗେ। ହେଥିର୍ଲାଗି ବୋଲିକିନା ମୁଇଁ ବ୍ଲଗ୍ଟା ଦେଇ ନାଇଁ ପାରବାର୍। ଆଉ ଭିଡ଼ିଓ ବି ଦରକାର, ଅଙ୍କିତା କେତେ କେତେଟା କରି ବି ଥିସି ସେ ଭିଡ଼ିଓ ମାନେ, ତ ମୋର୍ ମା ବି କରିଥିସନ୍, ହେନ୍ତା ମିଶି ମୁଶାକିନା ଦେସି। ତ ଟାଇମ୍ ନାଇଁ ହେଲେ ଆଉ କାଁ କରିପାରମି, ଦେଇ ନାଇଁ ପାରବାର୍ ହେଥିର୍ଲାଗି। ଆଉ ଭାବସି କି ହଁ, ସନ୍ଧ୍ୟାରେ ଆସିଲେ ବ୍ଲଗ୍ଟା ଏଡ଼ିଟ୍ କରମି, ଦେମି, ଲେକିନ୍ ମୋର୍ ପାଖେ ଭିଡ଼ିଓ ଥିଲେ ତ ଫିର୍ ଦେମି। ଆଉ ମୁଇଁ ସକାଲୁ ଗଲେ ସନ୍ଧ୍ୟାରେ ହିଁ ଆସୁଛେ, ହେଥିର୍ଲାଗି ମୋର୍ ପାଖେ ଟାଇମ୍ ନାଇଁ ରହେବାର୍। ଆଉ ହେନ୍ତା ହେନ୍ତା କରିକିନା ଭ୍ୟୁଜ୍ କାଣା ସବସ୍କ୍ରାଇବ୍ କିଛି ଆଉ ବଢ଼ବାର୍ ନାଇଁ କି କମି କମି ଗଲାନ। ଆଉ ମୁଇଁ ଟ୍ରାଏ କରମି ସବୁଦିନ ଦେବାର୍ ଲାଗି ବ୍ଲଗ୍ଟା। ଆଉ ହେଟା ଦେଖୁନ୍, କରେଇ ମାନେ ବି ଥିଲା। ଆଉ ତାପରେ କି ଯେନ୍ଟା କି ବିରିୟାନୀ ମାନେ ବନାସନ୍ ଯେନ୍ତା ମାଟିର, ହେଟା ମାନେ ବି ଥିଲା, ଯେନ୍ଟା କି ମତେ ବହୁତ ଭଲ୍ ବି ଲାଗୁଥିଲା। ଆଉ ତାପରେ ଏକରେ ଆମେ ଏନୁ ତୁନ୍ ଶାଗ୍ ଟିକେ ଘିନାଘୁନି କର୍ମା। ପୁରା ଟମାଟର ଦେଖୁନ୍, ପୁରା ଲାଲ୍ ଲାଲ୍ ଅଛେ ଆଉ ବହୁତ ଫ୍ରେଶ୍ ଫ୍ରେଶଟା ପୁରା ଥିଲା। ତ ଏନୁ ବାଛି ବାଛିକିନା ଆମେ ଟମାଟୋ ଆଉ କାଣା କାଣା ନେବାର୍ ଅଛି, ତୁନ୍ ଶାଗ୍ ଟିକେ ଟିକେ ନେଇକିନା ତାପରେ ଆମେ ଏଇଟା ଘର୍ ଯିମା।
ପୁରା ମସ୍ତ ମସ୍ତ ଟମାଟର ବି ନା।
ଅଧା କେଜି।
କେତେ ନେବ?
80 କେଜି। କେତେ ଟଙ୍କା?
ଆଉ ଇହାଚିନ୍ ତୁନ୍ ଶାଗ୍ର ରେଟ୍ କାଣା କହେବି, ପୁରା କୋବି 100 ଟଙ୍କା, କେନ୍ଟା 80 ଟଙ୍କା, ଏନ୍ତା ହିଁ ରେଟ୍ ମାନେ ଥିଲା, ଯେନ୍ଟା କି ଆମେ ତିନି ଚାରିଟା ଜିନିଷ୍ ଘିନ୍ଲୁ। ଆଉ ବି କାଣା କାଣା ଘିନ୍ଲୁ, ମୁଇଁ ଆଉ ଭିଡ଼ିଓ କରି ନାଇଁ କିଛି ନା, ମତେ ବହୁତ ପୁରା ଅଥା ଲାଗି ଯାଇଥିଲା ନ। ତାପରେ ଏଇଟା ଆମେ ଘର୍ ଯାଉଛୁ ଆଉ ଆଜିର ବ୍ଲଗ୍ ମୁଇଁ ଏଣ୍ଡ କରୁଛେ। Bye bye guys.